ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଆଜି ତ ସକାଳୁ ସକାଳୁ ଯାହା ଯେମିତି କାମ ଥିଲା, କିନ୍ତୁ ମୁଁ ଆଜି କାମ ଦେଖେଇ ପାରିଲିନି। ଘରର ବ୍ଲଗ୍ ସମସ୍ତଙ୍କୁ ଦେଉଛି, ସୋ ବୋରିଂ ହେଇଯିବାଣି ଆପଣମାନେ। ସୋ କାଲି ତ ଯାଇଥିଲି ବିଲକୁ, ଆଜି ବି ଆଜି ଯିବା ପାଇଁ କହୁଥିଲେ, କିନ୍ତୁ ମୁଁ ଆଉ ଯାଇନି। ବାପା କହିଥିଲେ କି ଯିବା ଭାରି ଆଉ ବିଡ଼ା ଦୁଇ ଚାରିଟା ବୁହି ବୁହା ଦେବ ହେଲେ ହେଲ୍ପ ହେଇଯିବ। ସୋ ଦେଖିବା ଦେଖି ଉପରବେଳି ଆଡ଼େ ଯିବା ପାଇଁ ଟ୍ରାଏ କରିବି। ଆଉ ଏବେ ତ ରୋଷେଇ ରୋଷା ସାରିକି ଦୁଇ ଯା ଯାକ ରୁମ୍ରେ ବସିଥିଲୁ। ମୁଁ କହିଲି ଆଜିର ବ୍ଲଗ୍ଟା ଷ୍ଟାର୍ଟ ଏଇଠୁ କରିଦେଉଛି। ସୋ କେମିତି ଅଛନ୍ତି? ଆଶା କରୁଛି ଆଉ ସମସ୍ତେ ଭଲରେ ବି ଥିବେ। ମୋ ଦେହଟା ଟିକେ ଭଲ ଲାଗୁନି, ଫୋନ୍ ବି ଏତେ ମୁଁ ଆଉ ଧରୁନି, ଟୋଟାଲି ମୋବାଇଲ୍ ଧରିପାରୁନି, କାରଣ ଆୟୁଷ ତ ସବୁବେଳେ ଫୋନ୍ଟା ଧରିକି ବୁଲୁଛି। କାରଣ ଶନିବାର ରବିବାର 2 ଦିନ ହେଲାଣି ସେ ସ୍କୁଲ, ମାନେ ରବିବାର ଆଜି ଛୁଟି, କାଲି ବି ଆସିଲା ଭାରି ଜଲ୍ଦି, 11ଟାରେ ପଳେଇ ଆସିଲା। ଆଜି ମୋତେ ଥଣ୍ଡା ଥଣ୍ଡା ହେଇଗଲାଣି, କାରଣ ସାନ ରହିଥିଲା, ତାଠୁ ରନିର ହେଲା, ରନି ପରେ ମୋତେ ପୁଣି ଆସ୍ତେ ଆସ୍ତେ ଧରିଲାଣି। ସୋ ମେଡ଼ିସିନଟା ଖାଇଦେବା। ଇଏ ଦେଖିଥିବେ କେମିତି ଶୋଇଛି ଆରାମସେ, ତା ସିଟ୍ ସୋଫାଟା ପୁରା ତାର କ୍ୟାପଚର୍, ଯେତେବେଳେ ବି ଦେଖ ସେ ପୁରା ଶୋଇଛି। ଆଉ ଘରର ଭିଡ଼ିଓ ଯେହେତୁ ଦେଉଛି ସବୁବେଳେ, ଆପଣମାନେ ବୋରିଂ ଯାଉଥିବେ, ସୋ କ୍ଷମା କରିଦେବେ। ମୁଁ କାରଣ କୁଆଡ଼େ ଯାଇପାରୁନି ବାହାରକୁ, ବାହାରକୁ ଯାଇପାରୁନି ନୁହଁ, ବାହାରକୁ ଯିବା ପାଇଁ ଟାଇମ୍ ବି ହେଉନି। ସାର୍ ତ ସବୁବେଳେ ବିଲରେ ରହିଲେ, ଆଉ ସକାଳ ଟାଇମ୍ ଡ୍ୟୁଟି ଯାଉଛନ୍ତି, ଉପରବେଳି ଟାଇମ୍ଟା ସେ ଯାଉଛନ୍ତି ବିଲକୁ, ଆଉ କାହା ସହିତ ଯିବି, କୁଆଡ଼େ ବି ଯାଇପାରୁନି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। କ'ଣ କରୁଛୁ ତୁଇ?
ପାଠ ପଢୁଛି।
ପାଠ ପଢ଼ୁଛୁ? ସତ କହୁଛୁ? ପାଠ ପଢ଼ିବା ଜାଗାରେ ବହିକି କ'ଣ କରୁଛୁ? ବହିନି ଖାତାନି କ'ଣ କରୁଛୁ?
ବହି ସବୁ ଲେଖିଛି, ହଁ, ଲେଖୁଛି ସବୁ।
ଜଲ୍ଦି ଜଲ୍ଦି ଟାସ୍କ ସାରିକିନା ଆସେ।
ସବୁ ଲେଖୁଛି।
ଜଲ୍ଦି।
ଓଡ଼ିଆରେ ଅକ୍ଷର ଲାଗୁନି, ଏଇଠି ଲେଖିବ।
ସମସ୍ତେ ତ ବେଳା ଟାଇମ୍ ହେଇଗଲାଣି, ଅଲରେଡ଼ି 2ଟା ଟାଇମ୍ ହେଇଗଲାଣି। ଆମେ ସମସ୍ତେ ବେଳା ଖାଇବା ଖାଇ ଦେଇଛୁ। ଆଉ କ'ଣ କ'ଣ ଆଜି ଆଇଟମ୍ କରିଥିଲି ଆପଣମାନଙ୍କ ସହିତ ସେୟାର କରିପାରିନି, କାରଣ ପରେ ସରି ମନେ ପଡ଼ିଲାନି, ଭିଡ଼ିଓ କରିପାରିଲିନି। ସୋ
ଆଉ ଜଲ୍ଦି ଦେଖ ମୋର।
ଦେଖନ୍ତୁ ଆଜି ମୋ ପୁଅ କେମିତି ଦେଖାଯାଉଛି ଲୋ, ମୁଁ କେମିତି ଦେଖିଲି।
ଏ ମୁଇଁ ଝାଡ଼ା ଯାଇଥିଲି ଶୁଙ୍ଗ।
ଟାଉଟର କଥା ଗୁଡ଼ାକ ଦେଖନ୍ତୁ କେମିତି ସେ ହିନ୍ଦୀ ଲେଖିଛି। ଆମ ପୁରା ହିନ୍ଦୀ କେମିତି ହେଉଛି ଦେଖନ୍ତୁ, ବଢ଼ିଆ ହେଇଛି ନା? ଓକେ ନା, ଖାତା ରଖିଦେ।
ଆର ପଟାବି।
ଇଏ ବହୁତ ବଦମାସ, ବହୁତ ବଦମାସ ହେଉଛି। ରହ, ଚିଲଉଛୁ କ'ଣ ପାଇଁ? ଆଜି ଆଇଟମ୍ ହେଇଥିଲା ଆକ୍ଚୁଆଲି, ଆଜି କ'ଣ କ'ଣ ଆଇଁଷ ଆଇଟମ୍ ହେଇଥିଲା?
ଆଜି ମାଛ ଝୋଳ ଆଉ ଝୋଳ ଚିଟା ଆଉ ଭେଣ୍ଡି ଆଉ ଭାତ ଆଉ ବିନ୍ ଭଜା ଆଉ କ'ଣ ତ କଲରା ଭଜା ସବୁ ହେଇଥିଲା।
କଲରା। ଗୁଆଁର ଭଜା।
ଗୁଆର ଭଜା ସବୁ।
ଆଜି ଆକ୍ଚୁଆଲି ଗୁଆଁର ଭଜା, କଲରା ଭଜା, ବିନ୍ସ ଭଜା।
ବିନ୍ ଭଜା ଆଉ ପାଳକ ଭଜା।
ଆଉ ଟାଉଟର କଥାବାର୍ତ୍ତା ସବୁବେଳେ, ଏଇଟା ବଦମାସ କଥା କହୁଛି। ବିନ୍ସ ଭଜା ଆଉ
ପାଳକ ଭଜା।
ଏଇଭଳିଆ ଛୁଆ ଦୁନିଆରେ କେହି ନଥିବେ, ଏତେ ନଟଖଟ ଖରାପ କଥା କହୁଛି।
ଖରାପ କଥା କହିବି ଆଉ କ'ଣ ଗୁହ କଥା କହିବି?
ହଁ, ଏରା ଶୁଖିନି, ମୁଇଁ ମଳୁଥିଲି ବି ଏଚା ହେଲାନି। ଏରା ଶୁଖିନି ଯେ ମଳୁନି, ମରୁନି, ମରୁନି। ଗହମ ଟିକେ ପାଶୁରି ଦିଏ। କେତେ ଚୁଟି ମୋର ଦେଖ, କେତେ ଚୁଟିଟା ମୋର ଝରି ଯାଉଛି। ଏଲି ମା ହସୁଛନ୍ତି କି ହାଇ। ଉପର ଆମର ବେଲା ବାଟିଆ କ'ଣ ପିଉଛି?
ଆସ କିଏ ପିଇବ ବୋଲେ।
ସେ ଡାକୁଛି ଆସ କିଏ ପିଇବ। ତା ପେଟ ଉପରେ ଥୋଇଛି ବେଲାଟାକୁ ଦେଖନ୍ତୁ। ସମସ୍ତେ ଆକ୍ଚୁଆଲି ଝିଅ ଝିଅ କହୁଛନ୍ତି ବୋଲି ମନଟା ସତରେ ମୋର ଖାଲି ହେଇରା ହେଇରା ମନ ହେଉଛି, ଖାଲି ମାନେ ଅପସାଇଟ୍ ରହୁଛି ମନଟା। ସବୁ ଇଏ କହୁଛି ଯେ ମୋତେ ଲାଗିଲା ଗୋଟେ ନାଗି ସତରେ ନେପାଳ କଞ୍ଜୁସ କୁଡ଼ିଟା କି।
କିଏ କହିଲା ପୁଣି?
ଏଲି ମାଇଜି କହିଲା ନା ଆଜି, ମୋତେ କିନ୍ତୁ ଲାଗିଲା ସତରେ। ୟାକୁ ଆକ୍ଚୁଆଲି ସମସ୍ତେ ପେଟଟାକୁ ଦେଖିକିନି ତାର କହୁଛନ୍ତି ଝିଅ ହବ, ଝିଅ ହବ ବୋଲି।
ବଡ଼ ପେଟଟା ବୋଲି।
ବଡ଼ ପେଟଟା ବୋଲି, ଉପର ପେଟଟା ବୋଲି ନା ସେଥିପାଇଁ।
ଛୋଟିଆ ପେଟ ହେଲେ କହିତେ ପୁଅ।
ହୁଁ, ଛୋଟିଆ ପେଟ ହେଲେ କହିତେ ପୁଅ, ବଡ଼ ପେଟଟା ବୋଲି କହୁଛି ଝିଅ ହବ, ଝିଅ ହବ। ସତରେ ମୋ ମନଟା କେତେ ଅପସେଟ୍ ରହୁଛି, ଭଲ ଲାଗୁନି।
ଇଏ ସ୍ୱପ୍ନ ଦେଖିଛି ଦିନେ ମୋର ଗୋଟେ ଫୁଟେ ହେଇଛି ହେଲେ ପୁଟା ଲମ୍ବି ବଢି ବଢି ଯାଉଛି ପୁରା, ମୁଇଁ କେଡ଼େ ଥାଇ ବଢି ବଢି ଯାଉଛି, ଲାଷ୍ଟ ମରିଗଲା।
ଏ ଭଗବାନ, ଏଇଭଳିଆ କେମିତି ଯେ?
ସେ ତା ଧାଇଁ ଗଲା, ଉଠି ଉଠାଇ ବଇଥିଲା, କହିଲା ମୁଇଁ ସ୍ୱପ୍ନ ଦେଖିଲି ଯେ ଏଇଭଳିଆ ପୁରା ବଢିଗଲା ରକ୍ତାର ଛାଡ଼ା, ତାପରେ ଲାଷ୍ଟକୁ ମରିଗଲା।
କେଡ଼େ ରେସରେ ବଢ଼ୁଛି?
କେଡ଼େ ବର୍ଷ ଏମିତି ବଢୁଛି।
ଏଇଭଳିଆ କ'ଣ ଗୋଟେ ସ୍ୱପ୍ନ ଦେଖୁଛି ମୁଁ ଜାଣିପାରୁନି।
ତାପରେ ମୁଇଁ ଦେଖିଲି ମଲା ଛାଡ଼ ଜନ୍ମ ଯେ ଫୁଟେ ଖାଲି ମୁଙ୍ଗଲା ଛାଡ଼େ।
ମାନେ ଖାଲି ମରିଯାଉ ମରିଯାଉ ବୋଲି ମା ବାପା ଖାଲି ମନରେ ଭାବିଯାଉ। ଏମାନଙ୍କର ଆକ୍ଚୁଆଲି ଛୁଆ ରଖିବାର ମନ ନାହିଁ, ଖାଲି ବାଧ୍ୟ ବାଧକତାର ରହୁ ରହୁ ରହିଯାଇଛି। ଏମାନଙ୍କର କୌଣସି ମାନେ ଇଚ୍ଛା ଦୁଇ ଜଣ ଯାକର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର ମନ ନାହିଁ।
ଫାଷ୍ଟ ମ୍ୟାନେର କଥା ଖାଇବା ଦେଇପାରୁନି।
ଛୋଟ ମାଇଣ୍ଡରେ ଛୋଟ ଛୁଆ ଗୁଡ଼ାକ ଛୋଟ ଛୁଆ ରଖିଦେଇଛନ୍ତି। ଆକ୍ଚୁଆଲି ଏମାନଙ୍କ ମନ ଭିତରେ ଖାଲି ଛୁଆଟା ମାନେ କେମିତି ଏଇଟା କାଁ ରହିଛି, ଏଇଟା କ'ଣ ପାଇଁ ରହୁଛି, ଏଇଟା ମାରିଦେବି, ଅମକ କରିବି, ଏଇଟା ବହୁତ କଷ୍ଟ ଦେଉଛି, ଏଇଭଳିଆ ହେଇ ହେଇ ଦୁଇ ଜଣ ଖାଲି ସ୍ୱପ୍ନ ମଲା ସ୍ୱପ୍ନ ଦେଖୁଛନ୍ତି ସବୁବେଳେ ଛୁଆ ଜନ୍ମ ଛୁଆ କଥା। ତମେ ଦୁଇ ଜଣ ଯାକ ମରିଯାଅ ମାରି ପିଟେଇକିନି, ଛୁଆଟା କିନ୍ତୁ ଥାଉ। କ'ଣ କରିବା, ଭଗବାନଙ୍କୁ ସମସ୍ତେ ପ୍ଲିଜ୍ ପ୍ରେ କର କିନ୍ତୁ ଭଲରେ ଭଲରେ, ସେ ଝିଅ ହଉ ନା ପୁଅ ହଉ, ଯାହା ହଉ ବି ଆମର ସମାନ, ଝିଅ ହଉ ପୁଅ ହଉ ସମାନ। ସମସ୍ତେ କହୁଛନ୍ତି ଝିଅ ହବ ଝିଅ ହବ ବୋଲି, କିନ୍ତୁ ମୁଡ଼ଟା ମୋର ଟିକେ ଅପସେଟ୍। କାରଣ ଏଇଥିପାଇଁ ଯେ କାରଣ ଝିଅ ହେଲେ ବି କିଛି ମୁଡ଼ ଅଫ୍ ନାହିଁ, ଝିଅ ବୋଲି ଆଉ କ'ଣ ସେ କ'ଣ ଛୁଆ ନାହିଁ ନା କ'ଣ, ଝିଅ ହେବନି ତ ଆଉ ପୁଣି କେମିତି ହେବ? କିଛି ନାହିଁ ସେମିତି। ଆକ୍ଚୁଆଲି ମନ ଦୁଃଖରେ ମୁଁ ବସିଛି ଏଠି ଆସିକି ବାହାରେ। ଯାହା ଯେମିତି ସବୁ କାମ ଆମର ସରିଗଲାଣି, ଆମେ ବସିକି ଏଇଠି ବୁଲୁଛୁ। ସିଆଡ଼େ ବସିକି କ'ଣ ତାର ମଦର ହର୍ଲିକ୍ସ ପିଉଛି, ମଦର ହର୍ଲିକ୍ସ ପିଉଛି, ଆଉ ମୁଁ ଏଠି ବସିଛି। ଝିଅ ହଉ କି ପୁଅ ହଉ ମୋର ମନ ଦୁଃଖ ନାହିଁ। ଫାଷ୍ଟ ଛୁଆଟା ମାନେ ସେ ଯାହା ବି ହଉ ଚଳିବ, ହେଲେ ଏମିତି କ'ଣ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଦୁଇ ଜଣ ଯାକ କେଜାଣି। ଏମାନଙ୍କର ଆକ୍ଚୁଆଲି ମନ ନାହିଁ ଛୁଆ ରଖିବାରେ, କିନ୍ତୁ ସମସ୍ତେ ପ୍ଲିଜ୍ ବ୍ଲେସିଂ କର କେମିତି ଭଲରେ ଭଲରେ ହେଇଯାଉ। କିଏ କହୁଛି ପୁଅ ହେବ, କିଏ କହୁଛି ଝିଅ ହେବ, କିନ୍ତୁ ଗୋଟେ ଫାଷ୍ଟ ଛୁଆଟାକୁ କିଏ ଗୋଟେ କ'ଣ କହିଲେ ଗୋଟେ କିନ୍ତୁ ଗୋଟେ ଲାଗେ ନା। କିନ୍ତୁ କାହାର ଓପିନିଅନ୍ ନେଇକି ଛୁଆଟା କ'ଣ ହେବ ନା କ'ଣ ନା, ସେଟା ମୁଁ ଦେଖୁନି, ଯାହା ବି ହେଉଛି ହଉ, ହେଲେ ଗୋଟେ ସୁନ୍ଦରିଆ ଡୋଲଡାଉଲିଆ ଟିକେ ଗୋଟେ ଗୁଲଗାଲିଆ ଛୁଆଟିଏ ହଉ। ଆଉ ଏଇଥିପାଇଁ କି କାରଣ ମା ସବୁବେଳେ ଚାହେଁ କି ମୋର ଫାଷ୍ଟ ସନ୍ତାନଟା ପୁଅ ହଉ। ସୋ ତା ମନରେ ବି ଟିକେ ଟିକେ ଅଫସୋସ ଅଛି ଯେ ମୋର କେମିତି ପୁଅ ହଉ। ଆଉ ମୋ ଶାଶୁ ମନରେ ବି ଟିକେ ଟିକେ ଅଛି, କିନ୍ତୁ ମୋ ଶ୍ୱଶୁର ମନରେ ଜମା ବି ନାହିଁ ସେମିତି କିଛି।
ଏକ୍ସରସାଇଜ କର।
କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲୁ କହିବୁନି।
ସେ ଯାହା ବି ହଉ, ସମସ୍ତେ ପ୍ଲିଜ୍ ବ୍ଲେସିଂ କର, ଭଲରେ ଭଲରେ ଗୋଟେ ସୁନ୍ଦରିଆ ଛୁଆଟେ ହେଇଯାଉ। ବାପା କିନ୍ତୁ ଚାହୁଁନ୍ତି ଆମର ଯାହା ହେଲେ ଚଳିବ, ଆୟୁଷ ବାପା ବି ସେ କହୁଛନ୍ତି ଆମର ଯାହା ହେଲେ ଚଳିବ। ମୋର ବି ସେମିତି କିଛି ନାହିଁ, ଝିଅ ହଉ ପୁଅ ହଉ, କାରଣ ଝିଅମାନଙ୍କୁ ବି ମୁଁ ବହୁତ ବଢ଼ିଆ ଭାବରେ ସଜେଇବି, ମୋତେ ବି ମୋର ଗୋଟେ ଇଚ୍ଛା ଅଛି। କିନ୍ତୁ ଯେହେତୁ ଫାଷ୍ଟ ସନ୍ତାନଟା ହେଉଛି, କାରଣ ଇଏ ଗୋଟେ ଛୁଆ ରଖିବା ପାଇଁ ଗୋଟେ ଅସମ୍ଭବ, ଅଯୋଗ୍ୟ ଅଯୋଗ୍ୟ ଲେଡ଼ିଜ୍ କହନ୍ତି ଏଇଟା ସେ। କାରଣ ଆଉ ଗୋଟେ ଫାଷ୍ଟ ଟାଇମ୍ ଯଦି ଝିଅ ହେଇଗଲା, ଆଉ ଥରେ କରିବା ପାଇଁ ଚାହିଁବନି, କାରଣ ଏଇଥର ଏଇ ଗୋଟେ ଛୁଆର ଯେମିତି ପାଗଳ ବାଇଆ ଭଳିଆ ହେଇଯାଉଛି, ଏଇଟା ମରିଯାଉ, ଏଇଟା ଅସରାଣୀ ଛୁଆଟା, ଏମିତି ହେଇଯାଉ ଏମିତି ହେଇଯାଉ, ଇଏ ବେଶୀ କହୁଛି। ଆକ୍ଚୁଆଲି ଏମାନଙ୍କ ବାପା ମା ଯେହେତୁ ଏମାନେ ଏମାନଙ୍କ ଯୋଗୁଁ ଯଦି କିଛି ଆଜି ଛୁଆ ହୁଏ, ତମକୁ ଘରୁ ବାହାର କରିଦେବେ, ବିସ୍ତାର କରିଦେବେ ଏକାବେଳେ। ଆଉ ଖାମଖିଆଲ ଭାବନି, ଏଇଟା ପାଇଁ ଗୋଟେ ଛୁଆ ପାଇଁ କେତେ କଷ୍ଟ ପାଇଛୁ, କେତେ କ'ଣ ଭାବିଛୁ ନିଜେ ଜାଣିଥିବୁ, ଆଉ ଥରେ କରିପାରିବୁନି। ସେଥିପାଇଁ ଠାକୁର କହିଲେ ଡାକେ ସବୁବେଳେ, କିନ୍ତୁ ଏଇଟା ଗୋଟେ ହଉ ପଛକେ ଭଲରେ ଭଲରେ ହେଇଯାଉ, ସେ ଯାହା ବି ହଉ। ସୋ କ'ଣ କରିବା, କାମ ତ ନାହିଁ ଆମର, ଏବେ ବସିଛୁ, ସେଇଠି ଛିଡ଼ା ହେଇଛି, ମୁଁ ଏଠି ବସିଛି। ଭାଇ ସେଠି ବସିଥିଲୁ ବସିଥିଲୁ, ଡିସାଇଡ଼୍ କଲୁ କି କୋବି ଚିଲି କରିବୁ। ସାଙ୍ଗେ ସାଙ୍ଗେ ହଠାତ୍ ମନେ ପଡ଼ିଲା, ଗୋଟେ କୋବି କଟା ହେଇଛି, ଆଉ ଗ୍ରୀନ୍ କ'ଣ ଏଇଟା, ଗ୍ରୀନ୍ ମଟର, ଉଲି ଆଉ ଟମାଟୋ କାଟିବ। ସେପଟେ କୋବି ଅଲରେଡ଼ି କାଟି ଦେଇଛି, ଆଉ ତେଲ ସବୁ ରେଡ଼ି କଲା ସରିଲାଣି, ସେ ଅଲରେଡ଼ି ଏଠି ବସିକି କାଟୁଛି। ଆଉ ସବୁ ରେଡ଼ି କଲା ସରିଲାଣି, କିନ୍ତୁ ଦେଖିଲା ବେଳକୁ ଆମ ଘରେ ତେଲ ନାହିଁ, ଆମେ ଜାଣିବୁ କେମିତି? ତ କେମିତି କୋବି ଚିଲି କରାଯାଏ ମୋତେ ଜଣା ନାହିଁ, କିନ୍ତୁ କ'ଣ କ'ଣ କେମିତି କେମିତି କରାହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ତ ଏମିତି କାଟି ଦେଇଛି, ଆଉ ଗ୍ରୀନ୍ ମଟର, ଆଉ ବାକି ଆଉ ଘରେ କିଛି ବି ଆଉ ଯାହା ଆଉ କ'ଣ ପକାନ୍ତି, ବନ୍ଧାକୋବି ଅଛି, ବନ୍ଧାକୋବି ପକାନ୍ତିନି ନା? ନାଇଁ, ବନ୍ଧାକୋବି ପକାନ୍ତିନି, ମୁଁ ୟୁଟ୍ୟୁବରେ ସର୍ଚ୍ଚ କରି ଆକ୍ଚୁଆଲି ଦେଖିଦେଇଛି। କୋବି, ଗ୍ରୀନ୍ ମଟର, ଉଲି ଆଉ ଟମାଟୋ, ଗାଜର ଥିଲେ କ୍ୟାପ୍ସିକମ୍ ଥିଲେ ହେଇଥାନ୍ତା, କିନ୍ତୁ ଏ ଦୁଇଟା ଆମେ ସ୍କିପ୍ କରିନେଉଛି ନାଇଁ ନା। ସୋ କର୍ଣ୍ଣଫ୍ଲାୱାର ଗୁଣ୍ଡ ଆଉ ତାପରେ ଟମାଟୋ ସସ୍, ଚିଲି ସସ୍ ଦେଇକି ଛାଣିକି କରାଯିବ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମୋ ପାଇଁ ତେଲ ଅଲରେଡ଼ି ଗରମ କରିସାରିଲିଣି, ଆଉ ସେପଟେ ଯେଉଁ କାଟିକି ରଖିଥିଲି ଏଠି ରଖିଦେଇଛି। ଗୋଟେ ଉଲି, ଟମାଟୋ ଆଉ ଗ୍ରୀନ୍ ମଟର ତାକୁ କାଟିକି ରଖିଦେଇଛି, ଆଉ ଧନିଆ ପତ୍ର ଏପଟେ ଏଠି ରଖିଦେଇଛି। ଧନିଆ ପତ୍ର ଅଛି, କମ୍ ଅଛି, ବାକି ଧନିଆ ପତ୍ର ଅଛି। ଆଉ ଏଇଠି ମୁଁ କୋବିକୁ ଭଲସେ ଧୋଇ ଦେଇକି ସେଥିରେ କର୍ଣ୍ଣଫ୍ଲାୱାର ଆଉ ଜଷ୍ଟ ମଇଦା, ତାପରେ ହଳଦୀ, ଟିକେ କଲର୍ ଆସିବା ପାଇଁ କଲର୍ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଗୋଳେଇକି ମୁଁ ବାସ୍ ତାକୁ ଟିକେ 10 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ତେଲ ଏଠି ଅଲରେଡ଼ି ହେଇଗଲାଣି ଗରମ, ଦେଖିପାରୁଥିବେ କେତେ ଗ୍ୟାସ୍ ଆସୁଛି ବାଫ। ସୋ ଗାଇସ୍, ମୁଁ ଏବେ ଛାଣି ନେଉଛି, ଯେହେତୁ ଗୋଟେ ହାତରେ ଫୋନ୍ ଧରୁଛି। ସୋ ଦେଖାଉଛି ଆପଣମାନଙ୍କ ସହିତ।
ମତେ ମୁଁ କରିବି ତତେ।
ଅଛି ଆଉ କୁଲା ଲାଗି। ଇଏ ତ କଞ୍ଚାର ଚୁବେଇଲେ ଦେଖ।
ଦେଖନ୍ତୁ କେମିତି ଛାଣି ଦେଇଛି।
ଇଆଡ଼େ ଦେଖ, ହାଇ ଗାଇସ୍, ଦେଖନ୍ତୁ ଏ କଞ୍ଚା ଖାଉଛନ୍ତି।
ଇଏ ଅଲରେଡ଼ି ମୋ ପୁଅ ଚାଟିଲାନେ, ଏଗୁଡ଼ାକ ନେଇକି ସାଇଜ୍ ଖାଉଛି, କାରଣ ଏତିକି କୋବି କି ଆମର ଆକ୍ଚୁଆଲି ଯେତିକି ତିନିଟା କୋବି କାଟା ହେଇଥିଲା, ଏତିକି ଯୋଡ଼ିଏ ହେଇଗଲା। ମେମ୍ବର ବେଶୀ ସो ଫେର ପାଇବନି, ଫେର ଯାଇକି ଗଛରୁ ପୁଣି ଆଣିଯିବୁ। ଛାଣି ଛାଣି, ପାଣି ଦେନି, ପାଣି ଟୋଟାଲ ଦେନି, ପୁରା ଛାଣି ଛାଣି ଦେଇଦେ। ଏଥିରେ ପୁଣି ବନେଇଦେବା। ଫେର ଚିକେନ ପକୋଡ଼ା ହବ ତିଆରି ପୁଣି।
କୋଉଠି ଚିକେନ ପକୋଡ଼ା?
ଚିକେନ ପାଇଁ ଦେଇଛି ଯେ।
କିଏ?
ଯୋଉ ଅଦା ରସୁଣ ପେଷ୍ଟ କରିବା ପାଇଁ।
କାକୁ?
ଏକୁ କିରା ପାଇଁ କରିବେ ଆଉ?
ସେ ଭାଇ ନେବେ ହେଲା।
ଓହୋ, ଚିକେନ ସାଇଡ୍ ସାଇଡ୍ ଝୋଳ କରିବେ ବୋଧେ, ନାଇଁ?
ମୁଁ ଭାବି ଚିକେନ ପକୋଡ଼ା ଦେଲେ ଟିକେ ଖୋଲା ଖୋଲା। ମୁଁ କହିଲି ଯେ କରିବା ପାଇଁ କଣ ପଇସା ନାହିଁ ନା ତାହେଲେ।
କୋଉଠି ଭୋଜି କରୁଛ ଏଇ?
କିଏ ଓଲିଟା ଆଣିଲ?
ଫେର ବନ୍ଧାକୋବି କାଟିକି ନେରା ବି ମଞ୍ଚୁରିଆନ ଟାଇପ୍ର କରିଦେବା। ସମସ୍ତେ ମେମ୍ବର ବେଶୀ, ଖାଇବା ପାଇଁ ଆମର କିଛି
ହେଇଥିଲା ନାହିଁ ସାତଟା।
ସେଥିରେ କିଛି କରନି।
ହବନି କିଛି।
ଆଉ କଣ କରିବ?
ଏଇଥିରେ, ଏଇ କଡ଼େଇରେ କରିବ।
ଏତେ ସମୟ ରହିହବନି।
ଆଉ ଏଟା ମାଜିବ କି ଏତେ?
ଛୋଟିଆ କଡ଼େଇଟାକୁ ଯାଇଛୁ ବାବା ଆଣିବୁ।
ହୁଁ, ଛୋଟିଆ କଡ଼େଇଟା।
ଗଲା, ଛୋଟିଆ କଡ଼େଇଟା ଆଣିବୁ।
ଛୋଟିଆ କଡ଼େଇଟା କରିଦିଅ।
ଏକା ବେଳା ତ ଧରି ଆବ କହୁଥିଲା ଯେ କୋଲା।
ଚା ଚା ଚା, କୁଲାଟା ଧରିକିନା ଆଉ ଛୋଟିଆ କଡ଼େଇଟା।
ଯା ଯା, ମୋ ବା
ତମକୁ ତ କହିଲେ କୁଲାଡ଼ ଧରିକି ଆମ ପୁଣି କିରା ଅଧା ଆଣିଦେଲ।
ମା କଡ଼େ ଯା। ମୋ ମାକୁ ବାହାକୁ କଡ଼େଇଟା ଦେବି।
ନିଅ।
ପିଆଜ କାଟ, ପିଆଜ କାଟ।
କିଏ ଭାଇ ପିଆଜ କଟା ଦେ।
କାଇଁ?
ହଉଛି।
ଏତିକିରେ ପିଆଜ?
ହଁ, ଏତିକି ଆମେ ବେଶୀ ସବୁ ଯାକ ସାରିଦେବୁ। ଆମେ ଯେତିକି ଜାଣିଛୁ ଘରେ କରିବୁ ଏତିକିରେ।
ବେଶୀ ପିଆଜ କଲା ପୁଣି ଆମର ପୁଣି ଯୋଉ ନାହିଁ, ଏରା ଚାଲୁନି।
କରିବ ଯେ।
ପ୍ଲଗ କେମିତି ଛିଡ଼ି ଯାଇଛି, ପୋଡ଼ିଗଲା ପୋଡ଼ିଗଲା।
ଟମାଟୋ ଇଏ ପକେଇ ଖଟା ଲାଗିବ। ଟମାଟୋ ସସ୍ ପଡ଼ିବ, ପୁଣି ଏଇଟା ପଡ଼ିବ। ଇଏ ଭଗବାନ, କିଛି ଜାଣିନି।
କିଛି ଜାଣିନାହାନ୍ତି ତମେ ତ ଟିକେ ପିଲା, ତମେ ତ କିଛି ଜାଣିନାହାନ୍ତି ଦେଖା।
ଦେଇଦେ ଧନିଆ ପତ୍ର। ଦେଖନ୍ତୁ ଗାଇସ୍, ଆମର ଅଲରେଡ଼ି କୋବି ଚିଲି ରେଡ଼ି। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ହେଇଛି। ଆମେ ଏଗୁଡ଼ା ଏବେ ଖାଇବୁ ଆଉ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏମିତି ସବୁବେଳେ କୋବି ଯଦି ଆଭେଲେବୁଲ୍ ହୋଇଯାଉଛି ଆପଣଙ୍କ ଆଡ଼େ, ସବୁ ଏଇଭଳିଆ କରିକି ଖାଇଦିଅନ୍ତୁ। ଦେଖିବେ ବେଶୀ ବେଶୀ କୋବି ସରିଯିବ ଜଲ୍ଦି ଜଲ୍ଦି ଆଉ ସମସ୍ତେ ବେଗେ ବେଗେ ଖାଇଦେବେ। ସେତେବେଳୁ ଆମେ ଘଣ୍ଟାଟେ ହେଲାନି ଏସବୁରେ ଲାଗିଛୁ। ଫାଇନାଲି ଆମର କୋବି ଚିଲି ରେଡ଼ି। ସବୁ ଛାଣି ନେଇଥିଲୁ, ତାପରେ ଗ୍ରୀନ୍ ମଟର, ଉଲି ସବୁ ଦେଇକିନି।
ସବୁ ଘାଣ୍ଟି ହେଇଗଲା। ମୁଁ କହୁଥିଲି ବଡ଼ ବଡ଼ କାଟ।
ନା, ଠିକ୍ ଅଛି, ଖାଇବା ପାଇଁ ଟେଷ୍ଟ ଅଛି। ଚାଲ ଖାଇଦେବା ଆମେ।
ଏରା ବୁଇନି ଆଡୁ ଦୁଇ ମସଲା ଭାତ।
ରୋଷେଇ ଘର ଆମର ସବୁ ସଫା କରିଦିଆଗଲା ନା। ରନି ସବୁ ସଫା କରିଦେଇଛି ପୋଛି ପୋଛାକିନା, କାରଣ ଏ ସବୁ ଆଇଁଷରେ ହେଇଥିଲା ନା, ଆଇଁଷ ତେଲ ରାଖରେ। ଚାଲନ୍ତୁ ଖାଇବା। କ'ଣ ଚାଲିଛି, ଚାଲ ଦେଖିବା।